ଭାଇ, ଆଜି ଦିନର ବୁକିଂ ଷ୍ଟାର୍ଟ ହେଲା 150 ଟଙ୍କାରୁ। ରସୁଲଗଡ଼ରୁ ଆସିଲି କଳିଙ୍ଗନଗର। ସକାଳୁ ଆସି ପହଞ୍ଚିଗଲି ବରମୁଣ୍ଡା ବସଷ୍ଟାଣ୍ଡରେ। ଆଜି ମଉସା ଆସିଛନ୍ତି ନୟାଗଡ଼ରୁ। ନୟାଗଡ଼ର କାଲି ମାନେ ମଉସାଙ୍କ କାଲି ଆଖି ଅପରେସନ୍ ହେବ, ସେଥିପାଇଁ ଆଜି ପଳେଇ ଆସିଛନ୍ତି। ଆଉ ପ୍ରଭାତ ବାବୁ ଯାଇଛନ୍ତି ମଉସାଙ୍କୁ ଆଣିବାକୁ ଭିତରକୁ। ତ ମୁଁ ଏଇ ପାର୍କିଂରେ ଠିଆ ହେଇଛି। ତ ଆସିଲା ପରେ ନେଇକି ଛାଡ଼ିବି ଦାଦାଙ୍କ ଘରେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବ୍ଲଗ୍ ଆରମ୍ଭ କରୁ କରୁ ଆମ କୁକୁର ଦେଖନ୍ତୁ, ବୁକ୍ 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 ବୁକ୍। ଏଇ, କେହି ନାହାନ୍ତି, କାହିଁ ସେ ଚଢ଼େଇକି କାଉକୁ ଦେଖି ଭୁକୁଛୁ? ଟିକେ ଭୁକିଦେଲୁ, ବୁକ୍। ଖାଲି ଓ ଖାଲି ଛେନା ଖାଇଲେ କ'ଣ ହେବ, କମାଲ ବି ଦେବ ଦେଖେଇବୁ ନା। ଏ କାଉ ଗୋଟେ ସେଠି ବଇଛି, ତାକୁ ଦେଖି ବୁକ୍ ବୁକ୍ ଚଢ଼। ତ ଟାଇମ୍ ଆସି ହେଇଗଲାଣି ଦିନ 3ଟା। ମାନେ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 3ଟାରେ, କାରଣ ସକାଳେ ମୁଁ ଯାଇଥିଲି, ମଉସା ଆଜି ଆସିଲେ ନୟାଗଡ଼ରୁ। ଆଉ ବରମୁଣ୍ଡା ନେଇକରି ମୁଁ ଛାଡ଼ିଲି କେଉଁଠି, ସାଲିଆ ସାହିରେ ଛାଡ଼ିଲି ଦାଦାଙ୍କ ଘରେ। ଆଉ ସେଠି ଖୁଡ଼ି ଘରି ଦାଦା ହରିଆ କହିଲେ ଖାଇକିରି ପଳା। ସେଠି ଭାତ ହେଇଥିଲା, ରୋଷେଇ କରି ଖାଇଲି। ଏବେ ଆସି ରୁମ୍ରେ ପହଞ୍ଚିକି ଏବେ ସବୁ ଶୁଖାଶୁଖି କରିଥିଲି, ସବୁ ଆମର ବେଡ଼ସିଟ୍ କମର ଶୁଖାଶୁଖି କରିଥିଲି ଖରାରେ। ଗାଧେଇଲି ଆଉ ବହୁତ ଦିନ ହେଲା ଦାଢ଼ି ଫାଢ଼ି ପଡ଼ିଥିଲା, ସେଭିଂ ହେଲି। ତମ ଭାଇ ଆଜି ସେଭିଂ ହେଇଯାଇଛି। ତ ହେଲମେଟ୍ ଫେଲମେଟ୍ ଏଠି ଶୁଖିଯାଇଛି। ଆଉ ପାଗ ଦେଖନ୍ତୁ, ଟିକେ ଟିକେ ଆସିଲାଣି ବର୍ଷା। ତ ଏବେ ମୁଁ ବାହାରୁଛି ଡ୍ୟୁଟିରେ। ଯେହେତୁ ମୁଁ ଭାବିଲି ରବିବାର ଅଛି, ଦିନବେଳା ତ ବୁକିଂ ବାଜେନି, 3ଟା ପରେ 4ଟା ପରେ ବୁକିଂ ବାଜେ। ଆଜି ମୋର ବି ଗୋଟେ କଟକ ଅର୍ଡ଼ର ଅଛି ଯିବାର, ଗୋଟେ ମେଡ଼ିସିନ ଦେବାରେ। ତ ଦେଖିବା କେମିତି କ'ଣ ରହୁଛି ବ୍ଲଗ୍ ଆପଣମାନଙ୍କ ସହିତ। ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ସଣ୍ଡେରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆମ ରୁମ୍ ଗାଡ଼ି ଚେନ୍ଟା ଟିକେ ମୋତେ ଲାଗୁଛି ଯେ ଢିଲା ଅଛି ବୋଲୁ, ଖାଲି ଘର୍ରା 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 ହେଉଛି। ଏବେ ନୂଆ ତ ପକେଇଛି ସକେଟଟା, ତାପରେ ଢିଲା ହେଇଯିବ ତ କାଳେ। ସେଥିପାଇଁ ଯାଉଛି ଚେନ୍ଟା ଫାଷ୍ଟ ଟାଇଟ୍ କରିବା। ଚେନ୍ରେ ଟିକେ ତେଲ ଦିଆହେବ, କାହିଁକିନା ସେଦିନ ତେଲ ଦିଆହେଇନଥିଲା ଚେନ୍ରେ। ଦେଇ ସାରିଲା ପରେ ଦେଖିବା କେମିତି କ'ଣ କରିବା। ଆଉ ମୋର ଜଣେ ବନ୍ଧୁ ସାର୍ ହେବେ, ସେ ଆସିଛନ୍ତି ବାହାରୁ, ହୋଟେଲରେ ଥିଲେ। ଆଉ ସେ କହିଲେ ଯେ ରଞ୍ଜନ, ଟିକେ ଖାଇବା ଲାଗି କ'ଣ ନେଇ ଆସିବ। ତ ତାଙ୍କ ପାଇଁ, ସାର୍ଙ୍କ ପାଇଁ ବି ଖାଇବା ନେବାର ଅଛି। ଏସ୍ପ୍ଲାନେଟ୍ ପାଖକୁ ଯିବାର ଅଛି, ମେଡ଼ିସିନ ବି ଆଣିବାର ଅଛି, କଟକ ଯିବାର ଅଛି। ରସୁଲଗଡ଼ରେ ଆସି ପହଞ୍ଚିଲି। ଏଇଠି ସେ ଦିଦି ତାଙ୍କର ମେଡ଼ିସିନଟା ଦିଅନ୍ତି। ଆଉ ଦିଦିଙ୍କୁ ଫୋନ୍ କରିଥିଲି, ଦିଦି ଜଣେ ଭାଇକୁ ଫୋନ୍ କରିବେ ଆଉ ସେ ଭାଇ ଆଣିକି ଏଇଠି ମେଡ଼ିସିନ ମୋତେ ଦେବେ। ଆଉ ସାମ୍ନାରେ ରହିଲା ଭାଇ ଏସ୍ପ୍ଲାନେଟ୍। ଯେହେତୁ ଆଜି ସଣ୍ଡେ ଅଛି, ଆଉ ଅଧଘଣ୍ଟା ଯାଉ ଭାଇ, କେଉଁ ଭିଡ଼ ହେବ ଦେଖିବେ। ବହୁତ ଭିଡ଼ ହେବ, ବହୁତ, ମାନେ ରାସ୍ତାରେ ଗାଡ଼ି ଚଲାଇବା ବି ବହୁତ, ମାନେ ଯିବାକୁ ବି ଭିଡ଼ ହେଇଯିବ। ଏବେ ତ ଲୋକମାନେ ଆସ୍ତେ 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 ଆସୁଛନ୍ତି। ତ ମୁଁ ଏବେ ଅପେକ୍ଷା କରି ଗୋଟେ ପଟିଆ ଭଡ଼ା ପାଇଁ। ପଟିଆ ବୁକିଂ ବାଜିଲେ ହିଁ ନେଇକି ସେଇପଟେ ଏକାଥରେ କଟକ ଭଡ଼ା ପଳାଇ, କାହିଁକିନା ଏକାଥରେ ଦୁଇଟା ଭଡ଼ା ମୋତେ ମିଳିଯିବ। ପଟିଆ ଭଡ଼ା ମିଳିଯିବ, ତ ଏଇ ଭଡ଼ାର ପଇସାଟା ବି ମୋତେ ମିଳିଯିବ। ଦେଖିପାରୁଥିବେ, ଆକାଶରେ ଆସିଗଲାଣି କଳାହାଣ୍ଡିଆ ବର୍ଷା। ବର୍ଷା କେତେବେଳେ ହେଉଛି ନ ହେଉଛି ତାର କିଛି ମାନେ ଠିକ୍ ଠିକଣା ନାହିଁ। ଭାଇ, ଆଜି ଦିନର ବୁକିଂ ଷ୍ଟାର୍ଟ ହେଲା 150 ଟଙ୍କାରୁ। ରସୁଲଗଡ଼ରୁ ଆସିଲି କଳିଙ୍ଗନଗର। ତ ଭାଇଙ୍କି ଏଇଠି ଛାଡ଼ିଦେଲି। ଆଉ ତାଙ୍କର ହେଉଥିଲା 149 ଟଙ୍କା, ଭାଇ 150 ଟଙ୍କା ଦେଇଦେଲେ। ଦୁଇଟା ରାଇଡ଼ କମ୍ପ୍ଲିଟ୍ କଲି, ହେଇଗଲା ସାଙ୍ଗେ ସାଙ୍ଗେ 300 ଟଙ୍କା। ଏବେ ଜଣେ ଭାଇକି ଛାଡ଼ିଲି, ସେ ଭାଇ ସେଠି ଚାଲି ଚାଲି ଯାଉଛନ୍ତି। ସେ ଭାଇ ଆସିଲେ ସମ୍ ହସ୍ପିଟାଲରୁ। ଏଇଟା ହେଉଛି ରସୁଲଗଡ଼, ମାନେ ପଳାଶୁଣି ପ୍ରାଚୀ ବିହାର। ତାଙ୍କର ହେଲା 149 ଟଙ୍କା, ଆଉ ସେ 150 ଟଙ୍କା ଦେଲେ। ଗୋଟେ ଗଲି 150 ଟଙ୍କା, ରିଟର୍ଣ୍ଣ ଗଲି 150 ଟଙ୍କା, 300 ଟଙ୍କା। ଆଉ ଏବେ ଗୋଟେ ଯିବି, କଟକ ଯିବାର ଅଛି, ଏଇଟା 200 ଟଙ୍କା। ଆଉ ଗୋଟେ ପଟିଆ ପଟି ଏଇଠୁ ବାଜିଗଲେ ବଢ଼ିଆ ହୁଅନ୍ତା। ସେ ଭଡ଼ାଟା ନେଇ ଏକାଥରେ କଟକ ପଳାନ୍ତି। ଫାଇନାଲ୍ ଭାଇ, ଖିଆ ହେବ ଏବେ ବଢ଼ିଆ ସେ ବରା ଖିଆ ହେବ। ଆଉ ପିଆଜ ଅଛି, ପିଆଜି ବାହାରିଲା ପରେ। ସାଙ୍ଗମାନେ, ମୁଁ ଏବେ ପହଞ୍ଚିଲି ଆସି ଭାଇଚାରା ସହର କଟକ। ହଜାର ହଜାର ବର୍ଷ ତଳର ଯେଉଁ ଭାଇଚାରା କଟକ ସହର। ଆଉ ସାମ୍ନାରେ ରହିଲା ହାଇକୋର୍ଟ। ମଝିରେ ବହୁତ ଦଙ୍ଗା ହେଉଥିଲା ଭାଇଚାରାକୁ ନେଇ। ବହେ ଖାଇଲେ, ଚୁପଚାପ ପାଇଁ ବସିଲେ, ଯଦି ଆଉ ହେବେ ଆହୁରି ବହେ ଦିଆହେବ। ତ ମୋର ଏବେ ପାର୍ସଲଟା ଅଛି ବକ୍ସି ବଜାର, ମୁଁ ଯାଉଛି ଏବେ ବକ୍ସି ବଜାର। ଏବେ ଆସି ମୁଁ ପହଞ୍ଚିଗଲି କଟକରେ। ଆଉ ସାର୍ଙ୍କ ପାର୍ସଲ ଥିଲା। ଏଇଟା ହେଉଛି ସାର୍ଙ୍କ ଷ୍ଟୋର୍। ଏଠି ସବୁ ତାଙ୍କର ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ବିକ୍ରି ହୁଏ। ଆଉ 200 ଟଙ୍କା ମୋତେ ମିଳିଗଲା। ହେଉଛି ବକ୍ସି ବଜାର ଏରିଆ। ଏଇ ଏରିଆରେ ହିଁ ବହୁତ ସାରା ପାଟିତୁଣ୍ଡ ଝଗଡ଼ା ହେଇଥିଲା। ଗାଡ଼ି ମୁଁ ଏଇଠି ପାର୍କିଂ କରିଦେଇଛି। ତ ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଆଜି ଥିଲା ସଣ୍ଡେ, ଆଉ ଯେହେତୁ ମୁଁ ସକାଳେ କିଛି ଡ୍ୟୁଟି କରିନଥିଲି, ଡ୍ୟୁଟି ବାହାରିଥିଲି କେତେ, ଆଜି 4ଟା ବେଳେ ମୁଁ ଡ୍ୟୁଟି ବାହାରିଥିଲି। ଆଉ 4ଟା ବେଳକୁ ଡ୍ୟୁଟି ବାହାରିଥିଲି, ଏବେ ସମୟ ହେଲା 10:30। ଓଲାରେ ମୁଁ ରାଇଡ଼୍ କରି ଟୋଟାଲ୍ ଇନକମ୍ କରିଛି 620 ଟଙ୍କା। ଆଉ ଅଫଲାଇନ୍ ଭଡ଼ା ଯେଉଁଟା ଥିଲା, ଗୋଟେ ମେଡ଼ିସିନ ପାର୍ସଲ୍ ଥିଲା କଟକ, ସେଇଟା 200 ଟଙ୍କା ଥିଲା। 820 ଟଙ୍କା ଏବେ ସୁଦ୍ଧା ହେଇଛି। ତ ଏବେ ଅଛି ମୁଁ ପାତ୍ରପଡ଼ା ଡିଏନ୍ଏ ରେଙ୍ଗାଲିଆ ପାଖରେ ଅଛି। ଆଉ ଷ୍ଟେସନ୍ ପାଖରୁ ଆସିଲି ଏବେ, 120 ଟଙ୍କା ସେ ଭାଇ ଦେଲେ, ତାଙ୍କର ହେଇଥିଲା। ଏମିତି ହୁଏ ଭାଇ, ଥରେ ଥରେ ମୁଁ ଆପଣଙ୍କୁ କୁହେ ଯେ ଦିନ ସାରା କାମ କରିଥିବ, ଟଙ୍କା 500 ହେଇନଥିବ, କିନ୍ତୁ ସନ୍ଧ୍ୟାବେଳେ ଆସିକି ରାତି 10ଟା ଭିତରେ, 11ଟା 12ଟା ଭିତରେ ବି 1000 ଟଙ୍କା ହେଇଯିବ। ଏମିତି ଥରେ ଥରେ ବୁକିଂ ଉପରେ ଡିପେଣ୍ଡ କରେ, ଆପଣଙ୍କର କେତେ ବୁକିଂ ଆସୁଛି, ଆପଣ କେତେ ଆକ୍ସେପ୍ଟ କରୁଛନ୍ତି, ଆପଣ କେତେ ଫାଷ୍ଟ ଅର୍ଡ଼ର କରୁଛନ୍ତି, ଆପଣ ଆଇଡ଼ି କେତେ ମାନେ ଭଲ କଣ୍ଡିସନ୍ ଅଛି ଅର୍ଡ଼ର ଆକ୍ସେପ୍ଟ କରିବା ପାଇଁ। ତ ସବୁ ଜିନିଷ ଉପରେ ଡିପେଣ୍ଡ କରେ। ହଁ, ତାପରେ ଗୋଟେ ଜିନିଷ ଡିପେଣ୍ଡ କରେ, ସେଇଟା ହେଉଛି ଆପଣଙ୍କର ଇମାନଦାରୀ।
ଆଉ ଆପଣଙ୍କର ବିଲିଭନେସ୍, ଆପଣ କେତେ ବିଶ୍ୱାସ କରି କାମ କରୁଛନ୍ତି। ମୁଁ ଯଦି ଆସିବି, ମୁହଁଟା ଏମିତି କରି ହେଉନି, ବାଜୁନି, ଇଏ କରୁନି, ସେ ଟୋଟାଲି ହିଁ ବାଜିବନି। ସବୁବେଳେ ଖୋଲା ହୃଦୟ, ଭଲ ମନ, ସ୍ୱଚ୍ଛ ଚିନ୍ତାଧାରା ରଖିଲେ ହିଁ କାମ କରିପାରିବେ। ତ ସ୍ପେଶାଲ ଆମ କାମରେ କ'ଣ ହୁଏ ନା, ଏସବୁ ଜିନିଷ ଯଦି ନ କରିବେ, ଆପଣ ଖାଲି ପଇସା ପଇସା ହେବେ ଆଉ ପଇସା ନେଇକରି ଆପଣ କାମ କରିପାରିବେନି। କାହିଁକିନା ଗୋଟେ ଲୋକଠୁ ଯଦି ଆପଣ 50 ଟଙ୍କା ଏକ୍ସଟ୍ରା ନେଇଗଲେ, ତାପରେ ଆପଣ 50 ଟଙ୍କା ରାଇଡ଼୍ ବାଜିଲା, ଯଦି ସେଇ ରାଇଡ଼୍ରେ ଆପଣ ଏକ୍ସଟ୍ରା ପଇସା ନ ମିଳିଲା, ଆପଣ କାମ କରିବାକୁ ଇଚ୍ଛା ହେବନି, ଆପଣ କ୍ୟାନସେଲ୍ କରିବେ, କମ୍ପାନୀ ବୁକିଂ ଦେବନି। ଏମିତି ବଗେରା ବଗେରା ବହୁତ ସାରା ଜିନିଷ ହୁଏ ଭାଇ। ଏବେ ଆସିଥିଲେ ସବୁ ରାତି ଯେହେତୁ ହେଲାଣି, ବନ୍ଦ ବାନ୍ଦ ସବୁ ହେଇଗଲାଣି। ଏଇ ସାଇଡ଼୍ ତ ସବୁ ବନ୍ଦ ହେଇଗଲାଣି, କିଛି ନାହିଁ, ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି, ଖାଲି ଗୋଟେ କୁକୁର ବୁଲୁଛି। ତ ଆମେ ସବୁ ଯାହା ବି କାମ କରୁ, ମୁଁ ସ୍ପେଶାଲି ଯାହା କାମ କରେ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କାମ କରେ। ଆଉ ସନ୍ଧ୍ୟାବେଳେ ମୋର ଜଣେ ଭାଇ ଆସିଛନ୍ତି, ବହୁତ ଭଲ, ମୋର ବଡ଼ ଭାଇ ଏବେ ସେ ଆସିଛନ୍ତି କୋରାପୁଟରୁ। ତାଙ୍କର ସେବାରେ ଟିକେ ଲାଗିଯାଇଥିଲି, ଯେହେତୁ ତାଙ୍କ ଦେହଟା ବି ଖରାପ ଅଛି। ଆଉ ସେ ମୋତେ ବହୁତ ଭଲ ପାଆନ୍ତି। ତ ତାଙ୍କୁ ନେଲି, ବିରିୟାନୀ ଖାଇବାକୁ ଦେଲି ଆଉ ରୟାଲ ବିରିୟାନୀ ନେଇକି ଭାଇକି ଦେଲି। ଆଉ ସତ୍ୟନଗରରେ ମୁଁ ତାଙ୍କ ଭାଇ ଥିଲେ, ତବେ ମୁଁ ସେଇଠୁ ଅନ୍ କଲି, ବାଜିଲା ଗୋଟେ ଷ୍ଟେସନରୁ। ଏଇଠି 10 ମିନିଟ୍ ଖଣ୍ଡେ ମୁଁ ଅପେକ୍ଷା କଲି। ଆକ୍ଚୁଆଲି ଏଇ ସାଇଡ଼୍ରେ ମୁଁ ଦେଖିଲି ବୁକିଂ ବାଜୁନି, ରାତି 11ଟା ହେଇଗଲାଣି। ତ ମୁଁ ଭାବିଲି ଚାଲ ଏବେ ମୁଁ ରିଟର୍ନ ପଳେଇବି ଖଣ୍ଡଗିରି ସାଇଡ଼୍କି, ଯଦି ବୁକିଂ ବାଜିଲା ତ ଭଲ। ଯେହେତୁ ସଣ୍ଡେ ଅଛି, ସଣ୍ଡେରେ ଏମିତି ବାଜିଯାଏ, ଲେଟ୍ ନାଇଟ୍ ଯାଇ ବାଜେ ବୁକିଂ ଥରେ ଥରେ। ଆଉ ଏବେ ତ ମୁଁ ଆସି ଖଣ୍ଡଗିରି ପାଖାପାଖି ପହଞ୍ଚିଗଲେଣି। ଖଣ୍ଡଗିରି ଆଉ ଏଠି ଅଛି କେତେ, 3 କିଲୋମିଟର, 3.5 କିଲୋମିଟର। ଏଇଟା ଏମ୍ସ ରୋଡ଼ ଆଗଟା ଅଛି। ତ ଆକାଶରେ ଜହ୍ନ ମାମୁଁ ଭାଇ, ଛୋଟବେଳ କଥା ବହୁତ ମନେ ପଡ଼େ। ଆମେମାନେ ଛୋଟବେଳେ ଯେଉଁ ଗାଁରେ କାଟୁଥିଲେ, ଏବେ ନା ଆମେ ଭୁବନେଶ୍ୱର ରହୁଛେ, ସବୁଆଡ଼େ ଇଲେକ୍ଟ୍ରିକ୍ ବଲ୍ବ ଲାଗିଛି ଆଉ ଲାଇଟ୍ ସବୁଆଡ଼େ ଦେଖାଯାଉଛି। ସେତେବେଳେ ଗାଁରେ କିଛି ନଥିଲା, କେବଳ ଡିବି ଆଲୁଅ ଥିଲା। କେଉଁଠି ଯଦି ଟର୍ଚ୍ଚ ଥିଲା ଥିଲା, ନହେଲେ ନାହିଁ। ସେ ଏଭାରେଡ଼ର ବ୍ୟାଟେରୀ ଆଉଥିଲା, ସେ ଯେଉଁ ଷ୍ଟିଲ୍ ବାଲା ଟର୍ଚ୍ଚ ଥିଲା, ସେଟା ବି ସମସ୍ତଙ୍କ ଘରେ ଆଭେଲେବୁଲ୍ ନଥିଲା, ଅନ୍ଧାରରେ ଆମେ ଯାଉଥିଲୁ। ତ ସେସବୁ ଜିନିଷ ମୋର ବହୁତ ମନେ ପଡ଼େ ଥରେ ଥରେ, କାହିଁକିନା ଆମେ କେତେ ବାହାରେ ରହିଲେ ବି ଆମେ ଯେଉଁ ସବୁ ସମୟ କାଟିଛେ, ଛୋଟବେଳର ସ୍ମୃତି, ସାଙ୍ଗସାଥିଠୁ ଆରମ୍ଭ କରି ଭାଇ ବନ୍ଧୁ କୁଟୁମ୍ବ ଆଉ ଗାଁର ଯେଉଁ ଭଲ ପାଇବା, ସେଇଟା କ'ଣ କେବେ ସହରରେ ଆମେ ପାଇପାରିବା କି? ଆମେ ସହରରେ କେତେ ପଇସା ରୋଜଗାର କରିପାରିବା, ଆମେ କେତେ ସାଙ୍ଗସାଥି କରିପାରିବା, କିନ୍ତୁ ସେଇ ସମୟର ଯେଉଁ ଚିନ୍ତାଧାରା ଥିଲା, ସମସ୍ତେ ବଡ଼ ଲୋକ କୁହନ୍ତି ଛୋଟ ପିଲା ହେଉଛନ୍ତି ଭଗବାନ। ସେମାନେ ସ୍ୱଚ୍ଛ, ସେମାନଙ୍କ ଭିତରେ ଗର୍ବ, ଅହଙ୍କାର, ରାଗ, ସ୍ୱାର୍ଥ ଏସବୁ କିଛି ନଥାଏ ନା ଆମ ମନରେ ନା। ମୁଁ ସତ କଥା, ଯେତେ ଯାହା ବି ରୋଜଗାର କରେ, ଯେତେ ପଇସା ବି ରୋଜଗାର କରେ, ଯେତେ ଖୁସିରେ ରୁହେ, ଯେତେ ଦୁଃଖରେ ରୁହେ, ମୁଁ କେବେ ଘଟି ଯାଇଥିବା ଅତୀତକୁ କେବେ ଭୁଲିଯାଏନି। ମୁଁ ସବୁବେଳେ ମୋ ଅତୀତକୁ ମନେ ପକାଏ ଯେ ମୁଁ କ'ଣ ଥିଲି, ଆଜି ମୁଁ କ'ଣ ଅଛି, ମୁଁ କେତେ ଦୁଃଖ କଷ୍ଟ ସହିଛି, ମୁଁ କେତେ ଭଲ ବାଟରେ ଅଛି, ଆଉ ମୁଁ ଯେଉଁ ସେଇ ରଞ୍ଜନ ଥିଲି, ଆଜି ସେଇ ରଞ୍ଜନ ଅଛି ନା ନାହିଁ। ମୋତେ କିଏ କ'ଣ କହିଲା ନ କହିଲା, ଏଥିରେ ମୋର କୌଣସି ଫରକ ନାହିଁ। କାହିଁକିନା ଯଦି ମୁଁ କିଛି ଖରାପ କର୍ମ କରିବି, ସେଥିରେ ଫରକ ପଡ଼ିବ, କାହିଁକିନା ସମାଜରେ ଖରାପ କାମ କରିବା ବହୁତ ଖରାପ ନା। ମୁଁ ସହର ଆସିଲେ ବି ସେଇ ଗାଁର ପିଲା ଅଛି। ଖଣ୍ଡଗିରି ପାଖରେ ଗୋଟେ ରାଇଡ଼୍ ବାଜିଲା, 4.5। ଏଇଟା ଅଛି କୋକିଳା ରିସୋର୍ଟ ଏଇଟା। ତ ଏଇ କୋକିଳା ରିସୋର୍ଟ ପାଖରେ ଜଣ ସାର୍ଙ୍କୁ ଛାଡ଼ିଲି, ତାଙ୍କର 45 ଟଙ୍କା ହେଉଥିଲା, ସେ 60 ଟଙ୍କା ଦେଇଦେଲେ। ତ ଗୋଟେ ଭଲ ରାଇଡ଼୍ ହେଇଗଲା, କାହିଁକିନା ମୁଁ ରିଟର୍ନ ପରେ ଯାଇଥାନ୍ତି। ଆଉ ମୋର ଓଲାରେ ଛଅଟା ରାଇଡ଼୍ ହେଲେ ମୋତେ ମିଳିବ 45 ଟଙ୍କା। ପାଞ୍ଚଟା ରାଇଡ଼୍ କମ୍ପ୍ଲିଟ୍ ହେଲା। ତ ଆଉ ଗୋଟେ ଭାବୁଛି ରାଇଡ଼୍ କରିଦେବି, କାହିଁକିନା ଯେତିକି ୱାଲେଟ୍ ମାଇନସ୍ ଅଛି 39 rupees, 45 rupees ତ ଆସିଗଲେ ମୋର ମାଇନସ୍ଟା ପ୍ଲସ୍ ହେଇଯିବ ନା। ଆଜି ଟୋଟାଲ୍ ଟାଇମ୍ ହିଁ ଜଣାପଡ଼ୁନି। ଟାଇମ୍ ଆସି କେତେ, 12ଟା ବାଜିଗଲାଣି। ତ ମୁଁ ସୁନ୍ଦରପଦାରୁ ଯେଉଁ ଛାଡ଼ିଲି ତାଙ୍କୁ, ରିଟର୍ନ ଆସିଲେଣି। ଏବେ ପହଞ୍ଚିଲି ଫରେଷ୍ଟ ପାର୍କ। ଏ ସାମ୍ନାଟା ହେଉଛି ବାପୁଜୀ ଆମର, ସରି, ଶିଶୁ ଭବନ ଟ୍ରାଫିକ୍ ପାଖାପାଖି ପହଞ୍ଚିଗଲିଣି। ସମୟ ହିଁ ଜଣାପଡ଼ୁନି, 12ଟା ହେଇଗଲାଣି। ଯେହେତୁ ସଣ୍ଡେ ଥିଲା, ମାର୍କେଟ ଆଜି ବହୁତ ଲେଟ୍ ଯାଏଁ ଭିଡ଼ ବି ଥିଲା, ଲୋକ ବି ଥିଲେ। ନର୍ମାଲ୍ ଡେରେ କ'ଣ ହୁଏ ନା, ଲୋକମାନେ ନଥାନ୍ତି, କିନ୍ତୁ ଆଜି ଲୋକ ଥିଲେ, ସେଥିଲାଗି ସମୟଟା ଜଣା ପଡ଼ିଲାନି। ଏଟା ସବୁ ସୁନସାନ ହେଇଗଲାଣି। ଆଉ ମୁଁ ଭାବୁଥିଲି ଖାଇବାକୁ ମିଳିବନି, ରାତି 12ଟା ହେଲାଣି, ଯେହେତୁ ମୋତେ ବହୁତ ଭୋକ କରୁଥିଲା। ଫରେଷ୍ଟ ପାର୍କ ଭିତରେ ଗୋଟେ ଖୋଲା ଥିଲା, ଜଣେ ଦିଦି ଚଣା ମସଲା ଆଉ ରୁଟି। ଯାହା ହଉ, ଧନ୍ୟବାଦ ଭାଇ, ଖାଇବା ତ ମିଳିଗଲା କମ୍ ସେ କମ୍, ନହେଲେ ନାହିଁ ଉପାସ ଶୋଇବା ପଡ଼ିଥାନ୍ତା। ତ ଏମିତି ହେଇଯାଏ ଥରେ ଥରେ ଭାଇ, ଡ୍ୟୁଟି ନିଶାରେ କାମ କରୁଥିବ କରୁଥିବ, ଖାଇବାକୁ ଇଚ୍ଛା ନଥିବ, ଟାଇମ୍ ହେଇନି ତ ଖାଇବାକୁ। ତ ଲାଷ୍ଟ ଦେଖିଲା ବେଳକୁ ଦୋକାନ ବନ୍ଦ, ଘରେ ଯାଇ ଓଦା କପଡ଼ା ପକେଇକି ଶୋଇବା ତା ପେଟରେ। ତବେ ଆସି ମୁଁ ପହଞ୍ଚିଗଲିଣି କେଉଁଠି, ବାପୁଜୀ ନଗର ପାଖାପାଖି। ଆଉ ସାମ୍ନାରେ ରହିଲା ଦେଖନ୍ତୁ ଗେଟ୍ଟା। ଏବେ ହେଇଥିଲା ଯେଉଁ ଗଜଲକ୍ଷ୍ମୀ ପୂଜା ଚାଲିଛି, ତା ଗେଟ୍ କରାଯାଇଥିଲା। ଆଉ କେତେ ବଢ଼ିଆ ହେଇଛି ଗେଟ୍ଟା ଦେଖନ୍ତୁ ଭାଇ, ସୁନ୍ଦର ଲାଗୁଛି ଗେଟ୍ଟା। ଲାଇଟ୍ ଫାଇଟ୍ ଲଗେଇ ପୁରା ଚମକେଇ ଦେଇଛନ୍ତି ଏଥରକ। ଆଉ ଦଶହରା ଏ ବର୍ଷ ବୁଲି ହେଲାନି ଏତେ, କାହିଁକିନା ବର୍ଷା ଫର୍ଷା ହେଇକିରି ସବୁ ଗେଟ୍ ତ ମୁଁ ବୁଲି ପାଇଲିନି। ଯାହା ଅଳ୍ପ ଅଳ୍ପ ଏମିତି ଥିଲା, ଏମିତି ବୁଲିଦେଲୁ। ଆଉ ସବୁଠୁ ଭଲ ହୁଏ ଝାରପଡ଼ା ଗେଟ୍ଟା। ଆଉ ଝାରପଡ଼ା ଗେଟ୍ଟା ତ ଏତେ ଭଲ ହେଇନଥିଲା ଏ ବର୍ଷ, ଖାଲି ଲାଇଟ୍ଟା ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ, ଏବେ ମୁଁ ଯାଉଛି ରିଟର୍ନ ଘରକୁ। ଆଜିର ମାନେ ରାଇଡ଼୍ ଆଉ ଗୋଟେ କମ୍ପ୍ଲିଟ୍ ହେଇପାରିଲାନି, 6ଟା ରାଇଡ଼୍ ହେଇଥାନ୍ତା, ବାଜୁନି ବୁକିଂ, ଆଉ କ'ଣ କରିବି ଭାଇ? ଏବେ ଆସିଲି ରିଟର୍ନ ଆମ କେନାଲ ରୋଡ଼। ବାଟରେ ଆସିଲା ପରେ 30 ଟଙ୍କାର ଛେନା ଖାଇଦେଲି ମଉସାଙ୍କ ପାଖେ। ସେ ଛେନା ବହୁତ ଟେଷ୍ଟ ଲାଗେ, ଆଉ ତାଙ୍କର ଯେହେତୁ ଘରେ ବନାନ୍ତି ଛେନାଟା, ବହୁତ ଭଲ ଛେନା। ଆଉ ଯେହେତୁ ମୁଁ ନନଭେଜ୍ ଖାଏନି, ମେହନତ କରୁଛି, ଖଟୁଛି ମାର୍କେଟରେ, ପରିଶ୍ରମ କରୁଛି, ଟିକେ ଭିଟାମିନ୍ ଜିନିଷ କିଛି ଖାଇବା ଦରକାର, ଫଳମୂଳ ଟିକେ ଖାଇବା ଦରକାର। ପଇସା ପତ୍ର ଆମ ହାତରେ ଏତେ ହେଇପାରୁନି, ମୁଁ ଖାଇପାରୁନି। କେବେ କେବେ ମୁଁ ଖାଇଦିଏ 30 ଟଙ୍କାର ଫ୍ରୁଟ୍ସ, ମିକ୍ସ ଫ୍ରୁଟ୍ସ ଖାଇଦିଏ ଯେବେ ବରମୁଣ୍ଡା ଯାଏ। ନହେଲେ ନାହିଁ କଳ୍ପନା ସାଇଡ଼୍ରେ ବି ଗୋଟେ ଜାଗାରେ ମିଳେ ବହୁତ ବଢ଼ିଆ ଫ୍ରୁଟ୍ସ, 40 ଟଙ୍କା ନିଏ। ଆଉ ଗୋଟେ ମିଳେ କେଉଁଠି ରାଜମହଲ ପାଖରେ ମିଳେ, ଆଉ ଗୋଟେ 6 ନମ୍ବର ଷ୍ଟେସନ ପାଖରେ ମିଳେ। ଏଇ ଚାରିଟା ଜାଗା ମୁଁ ଦେଖିଛି ଫ୍ରୁଟ୍ସ ମିଳେ। ମୁଁ ବରମୁଣ୍ଡା ଗଲେ ପ୍ରାୟ ଟାଇମ୍ ମୁଁ 30 ଟଙ୍କା ନେଇକିରି ଖାଇଦିଏ, ମିକ୍ସ ଫ୍ରୁଟ୍ ଦିଏ। ତ ଏବେ ଆସି ହେଇଗଲା ରାତି 12:30। ଭାଇ ଭାଇ, ଶୋଇବି କେତେବେଳେ ଆଉ ପୁଣି ଉଠିବି କାଲି ସକାଳେ କେତେବେଳେ? ଏଇଟା ହେଉଛି ଲାଇଫ୍ର ଭାଇ ଷ୍ଟ୍ରଗଲ୍। ବହୁତ ସାରା ଭାଇ କମେଣ୍ଟ କରନ୍ତି, ମାନେ ବହୁତ ଖରାପ କମେଣ୍ଟ କରନ୍ତି। ସେମାନେ ଜାଣନ୍ତିନି ଯେ ଲାଇଫ୍ରେ କେତେ ପରିଶ୍ରମ କରାହେଉଛି, କେତେ କଷ୍ଟ କରାହେଉଛି, ମେହନତ କରାହେଉଛି। ମୋତେ ୟୁଟ୍ୟୁବ୍ରୁ କିଛି ପଇସା ଆସିନି ଏପର୍ଯ୍ୟନ୍ତ, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ଫିର୍ ବି ମୁଁ ରେଗୁଲାର ବ୍ଲଗ୍ ପକାଉଛି ନା ନାହିଁ ଭାଇ କୁହନ୍ତୁ? ଆପଣମାନଙ୍କୁ କିଛି ନା କିଛି ବହୁତ ଭଲ ଜିନିଷ ଦେଖାଉଛି। ଆପଣମାନେ ମେହନତ କରନ୍ତୁ ଭାଇ ଜୀବନରେ, କୌଣସି ଲୋକ କଥା ଶୁଣନ୍ତୁନି। ଆଉ ସବୁବେଳେ ଲାଇଫ୍ରେ ଗୋଟେ ଥାଏ, ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ଲାନିଂ ଥାଏ, ମୁଁ ଲାଇଫ୍ରେ କ'ଣ କରିବି, ମୋର ଏଇ ସମୟଟା କ'ଣ ଚାଲିଛି, ମୋତେ କ'ଣ କରିବା ଦରକାର, ଯେ ମୋ ଦ୍ୱାରା କିଛି ଭୁଲ ହେଉଛି କି ନାହିଁ, ଭୁଲ ହେଉଛି କି ଠିକ୍ ହେଉଛି, ନିଜକୁ କିଛି ଆନାଲିସିସ୍ କରିବା ପାଇଁ ଟାଇମ୍ ବାହାର କରିବା ଦରକାର। ଏସବୁ ଜିନିଷ ମୋତେ ଟାଇମ୍ ମିଳୁନି, ଏଇଟା ମୁଁ ଆପଣଙ୍କୁ ଖୋଲିକି ପୁରା କହୁଛି। କାହିଁକିନା ଲାଇଫ୍ରେ ଆଗକୁ ବଢ଼ିବାକୁ ହେଲେ ପ୍ଲାନିଂ ଦରକାର, ଟାଇମ୍ ଦରକାର, ଆନାଲିସିସ୍ ଦରକାର, ନିଜକୁ ନିଜେ ମାନେ ଆନାଲିସିସ୍ କରିବା ଦରକାର, ମୋତେ କେଉଁ ଭଳିଆ ଭିଡ଼ିଓ ବନେଇବା ଦରକାର। ମୋତେ ଏସବୁ ଜିନିଷ ଟାଇମ୍ ହେଉନି, ବିଶ୍ୱାସ କରନ୍ତୁ। କାହିଁକିନା ମୋ ଘର ପରିବାର ପାଇଁ, ମୋତେ ଚଳିବାକୁ, ମୋ ପଇସା ସୁଝିବା ପାଇଁ, ଯାହା ବି ମୋର ପରିସ୍ଥିତି ଅଛି, ସେଥିପାଇଁ ମୋତେ ପଇସା ଦରକାର ଅଛି। ସେଥିପାଇଁ ମୋ ନିଡ଼୍ସ ପାଇଁ ମୁଁ ପଇସା ର ନିଡ଼୍ସ ଅଛି, କାମ କରୁଛି। ତା ସହିତ ମୁଁ ବ୍ଲଗ୍ ବନାଉଛି, ଆପଣମାନଙ୍କୁ ଦେଖାଉଛି ବହୁତ ସାରା ଜିନିଷ। ଆଉ ମୁଁ ଯେଉଁ ବ୍ଲଗ୍ ବନାଏ, ମୋ ବ୍ଲଗ୍ଟା ଟିକେ ସମଥିଙ୍ଗ ସମସ୍ତଙ୍କଠୁ ଡିଫରେଣ୍ଟ ହୁଏ ନା। ମୋ ବ୍ଲଗ୍ରେ ମୁଁ ଆପଣଙ୍କୁ କିଛି ବହୁତ ବଡ଼ ବଡ଼ କିଛି ଦେଖାଇପାରେ, ସେମିତି ଦେଖେଇନି, ଯାହା ରିଅଲ୍ ଲାଇଫ୍ ଥାଏ ଭାଇ। ମୁଁ ଷ୍ଟ୍ରଗଲ୍ କରୁଛି, ଆପଣମାନଙ୍କୁ କହୁଛି, ଦେଖନ୍ତୁ ଭାଇ, ଷ୍ଟ୍ରଗଲ୍ କରନ୍ତୁ। ମୁଁ ଯେଉଁ ସବୁ ଜିନିଷ ଭୁଲ କରୁଛି, ଏ କୁକୁରଟା ତ ଗୋଡ଼େଇ ହେଉଛି, କୁକୁରଟା ଜାଣିଟା ଆମ ଏରିଆ ବୋଲି। ହଁ, ମୁଁ ଲାଇଫ୍ରେ ଯାହା ଯାହା ଭୁଲ ହେଇଛି, ଯେମିତି ମୁଁ କହିଛି ଭାଇ, ଆପଣ ନିଶା କେବେ ଖାଆନ୍ତୁନି, ମିଛ କଥା କାହାକୁ କେବେ କୁହନ୍ତୁନି, ଖରାପ ସଙ୍ଗତ ହୁଅନ୍ତୁନି, ସବୁବେଳେ ବାପା ମାଆକୁ ସମ୍ମାନ କରନ୍ତୁ, ପରିବାର ସହିତ ରୁହନ୍ତୁ, ଭଗବାନଙ୍କ ଚରଣରେ ସବୁବେଳେ ନିଜକୁ ସମର୍ପଣ କରନ୍ତୁ, ପଇସାକୁ ସଦୁପଯୋଗ କରନ୍ତୁ, ନିଜର ବୟସ ହିସାବରେ ପଇସାକୁ ଖର୍ଚ୍ଚ କରନ୍ତୁ। ବହୁତ ସାରା ଜିନିଷ ମୁଁ ଆପଣଙ୍କୁ କୁହେ, ଏସବୁ ଜିନିଷ କଲେ ଆପଣ ଲାଇଫ୍ରେ ଖୁସି ଆଉ ଶାନ୍ତିରେ ରହିପାରିବେ। ତ ଜ୍ଞାନ ଭାଇ ବହୁତ ହେଇଗଲା। କାଶ ହେଲାଣି ଟିକେ ଟିକେ, କାହିଁକିନା ରାତି କୁହୁଡ଼ି ପଡ଼ୁଛି। ତ ଫାଇନାଲ୍ ଆସିଗଲା ମୋ ଓସ୍କାର ସିଟି। ଭାଇ, ଗିଅର ଚେଞ୍ଜ, ଗିଅର 3 ନମ୍ବର 2 ନମ୍ବର ହେଉନି। ଗାଡ଼ି ମୁଁ ଚଲାଉଛି, ଆଡ଼େ ବ୍ଲକ୍ କରୁଛି। ସବୁ ଗାଈ ଷଣ୍ଢମାନେ ସବୁ ଶୋଇଛନ୍ତି। ସେମାନେ କ'ଣ କରେ, ଶୀତ ଦିନ ଆସିଥିଲା, ଖାଇଲେ ପିଇଲେ ଶୋଇଲେ। ସେମାନେ କ'ଣ କିଛି ଜାଣିଛନ୍ତି ଦୁନିଆ ବିଷୟରେ? କିଛି ଜାଣିନାହାନ୍ତି। ହଉ ଛାଡ଼ନ୍ତୁ ଭାଇ, ସବୁ ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଚାହିଁଲେ ସବୁ କିଛି ହେଇପାରିବ। ସେଇଟା ହିଁ ତାଙ୍କ ଦୁନିଆ, ଆଉ ସେଇ ସବୁ ଦୁନିଆରେ ଆମେମାନେ ସବୁ ତୁଚ୍ଛ। ଟାଇମ୍ ଆସି ହେଇଗଲାଣି 12:30। ଏବେ ଆସି ମୁଁ ପହଞ୍ଚିଲି ରୁମ୍ରେ। ଯାଉଛି ଧୋଇ ଧାଇ ହେବି, ଏଡ଼ିଟିଂ କରି ଶୋଇବା, ଆଉ କିଛି ବି କାମ ନାହିଁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ, କାହିଁକିନା ବହୁତ କମ୍ ସମୟ ଭିତରେ ବହୁତ ସାରା ବ୍ଲଗ୍ ବନେଇବାକୁ ପଡ଼ିଲା, ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ପଡ଼ିଲା। ଯାହା ମୁଁ କରିପାରୁଛି, ବନେଇ ପାରୁଛି, ଆପଣମାନଙ୍କୁ ସେଇଟା ହିଁ ଦେଖାଉଛି, ଯେଉଁଟା ରିଅଲ୍ ମୋତେ ଭଲ ଲାଗେ ଆଉ ଯେଉଁଟା ଆପଣମାନଙ୍କୁ ଭଲ ଲାଗେ। ସତ୍ୟଟା ଭାଇ ସବୁବେଳେ ସତ୍ୟ, ମିଛଟା ସବୁବେଳେ ମିଛ। ତ ସେଇଟା ହିଁ ମାନେ ସବୁବେଳେ ଜୀବନ ସାରା ରହିଲେ ଆପଣ କ'ଣ ଆଗକୁ ଆପଣ ଯାଇପାରିବେ। ତ ଏଇଟା ଥିଲା ଆଜିର ସିଡ୍ୟୁଲ୍ ସଣ୍ଡେର। ଯାହା ହେଲା ବହୁତ ଭଲ ରୋଜଗାର ହେଲା। କଟକ ଗଲି, ସାର୍ ଆମର ସେ ଭାଇ ଆସିଥିଲେ, ତାଙ୍କୁ ଦେଖା କଲି, କାମ ବି ହେଲା। ତ ଏବେ ଯାଇବା ଶୋଇବା, ଏଡ଼ିଟିଂ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜି ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ blog. Thanks for watching my vlog. Jay Jagannath, love you all, bye bye.